ଚୁଟି_କହିବ_ସତ, କିଏ_ମାରିଲା_କିନ୍ନର ଅଞ୍ଜଳିଙ୍କୁ? କିନ୍ନର ପରିଚୟ ପାଇଁ ଲଗାଇଥିଲେ କି ନକଲି ଚୁଟି? କେମିତି ସାଲେପୁରର ଦିନେଶ ଭୁବନେଶ୍ୱରରେ ହୋଇଗଲେ କିନ୍ନର ଅଞ୍ଜଳି? ଘର ଲୋକେ କ'ଣ ସତରେ ଜାଣିନାହାନ୍ତି ସେ କିନ୍ନର ବୋଲି ନା ମିଛ କହୁଛନ୍ତି? ବାଇକରେ ଆସିଲେ, କିନ୍ନରଙ୍କ ସହ କଥାବାର୍ତ୍ତା ହେଲେ, କେହି କିଛି ବୁଝିବା ଆଗରୁ ଛୁରିରେ ଭୁସିଦେଲେ। ଶେଷରେ ଆଖି ବୁଜିଲେ କିନ୍ନର ଅଞ୍ଜଳି। ତଦନ୍ତ ସମୟରେ ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ଘଟଣାସ୍ଥଳରେ କିଛି ଆପତ୍ତିଜନକ ସାମଗ୍ରୀ ସହ ପଡ଼ିଥିବା ଏକ ନକଲି ଚୁଟି ବା ୱିଗ୍ ରହସ୍ୟ ବଢ଼ାଉଛି। ଭଲ ଭାବେ ଦେଖନ୍ତୁ ଏହି ୱିଗ୍କୁ, ଯାହା ତଦନ୍ତକୁ ଅଧିକ ଜଟିଳ କରିଦେଇଛି। ଏହି ୱିଗ୍କୁ ଶୁଙ୍ଘି ଶୁଙ୍ଘି ସନ୍ଧାନୀ କୁକୁର ଏକ ଆପାର୍ଟମେଣ୍ଟରେ ପହଞ୍ଚିଥିଲା ଆଉ ସିଧା ପଶିଥିଲା ସିକ୍ୟୁରିଟି ଗାର୍ଡର ଚାମ୍ବରରେ। ପୋଲିସ ସେହି ସିକ୍ୟୁରିଟି ଗାର୍ଡକୁ ସନ୍ଦେହ କରି ତାଙ୍କ ମୋବାଇଲକୁ ସିଜ୍ କରିବା ସହ ଚାମ୍ବରକୁ ଲକ୍ କରିଛି। ଖାଲି ସେତିକି ନୁହେଁ, ସିସିଟିଭି ରୁମ୍କୁ ବି ଲକ୍ କରି ତଦନ୍ତ ଚଳାଇଛି ପୋଲିସ। ଏଠି ପ୍ରଶ୍ନ, ଏ ନକଲି ଚୁଟି କାହାର? ଅଞ୍ଜଳି କିନ୍ନରଙ୍କ ନା ତାଙ୍କୁ ମାରିଥିବା ଅଭିଯୁକ୍ତର? ଚୁଟି ଯାହାର ହେଉନା କାହିଁକି, ପୋଲିସ ଅଭିଯୁକ୍ତକୁ ଧରିବାରେ ଏହା ସହାୟକ ହୋଇପାରେ। ସେପଟେ ଏନେଇ ସିକ୍ୟୁରିଟି ଗାର୍ଡଙ୍କୁ ପଚାରିବାରୁ ସେ କହିଥିଲେ, ଏଠାକୁ ଅନେକ ଲୋକ ଆସୁଛନ୍ତି ଆଉ ଯାଉଛନ୍ତି। କାଲି 9ଟା ପରେ ସେମିତି କେହି ଏଠାକୁ ଆସିନାହାନ୍ତି ଯାହା ଉପରେ ସନ୍ଦେହ ହେବ। କିନ୍ନର ସଂଘ ସଭାପତି ପ୍ରତାପ ସାହୁ କହିଛନ୍ତି, ପ୍ରଥମେ ତାଙ୍କୁ ଧମକାଇ ଟଙ୍କା ଓ ମୋବାଇଲ ମାଗିଥିଲେ। ସେ ନ ଦେବାରୁ ତାଙ୍କୁ ଶାରୀରିକ ସମ୍ପର୍କ ପାଇଁ କହିଥିଲେ। ରାଜି ନ ହେବାରୁ ମାରିଦେଲେ।
2 ଘଣ୍ଟା ପରେ ଇନକ୍ୱାରି କରିବା ପାଇଁ ଆସିବେ ବୋଲି କହିଛନ୍ତି। ବର୍ତ୍ତମାନ ସିସି କ୍ୟାମେରା ରୁମ୍ ଓ ମୋର ରୁମ୍ଟା ବନ୍ଦ କରି କରି ଚାବି ନେଇକି ଯାଇଛନ୍ତି। ଆଉ 2 ଘଣ୍ଟା ପରେ ଆସିକରି ଇନକ୍ୱାରି କରିବେ, ତାଙ୍କର ଯାହା ସାଇଣ୍ଟିଫିକାଲି ଇନକ୍ୱାରି କରିବେ। ଆଉ ନାଇଁ, ଅଚିହ୍ନା ଲୋକ ତ ମୋର ସାଙ୍ଗେ କିଛି କଥା ହେଇନାହାନ୍ତି। ବର୍ତ୍ତମାନ ଆସିଥିଲେ ଏଇ ଜୋମାଟୋ, ସ୍ୱିଗି, ଜିଓ ମାର୍ଟ ଏଇଗୁଡ଼ାକ ଆସନ୍ତି ଆଉ କୋରିଅର ବୟ ମାନେ ସବୁ ଆସନ୍ତି। ସେମିତି କହିହେବ କି? ଆମେ ତ ପ୍ରାୟ 10:30ରେ ମୁଁ ଗେଟ୍ ଦେଇଦେଉଛି, ତାପରେ 11 ଆସୁଛନ୍ତି ଆମର ରେସିଡେନ୍ସିରେ, କିଏ ରାତିରେ ଆସିପାରିଲାନି କି କ'ଣ, ଏମିତି ଆସୁଛନ୍ତି। ଆଉ ମୁଁ ତ ରହୁଛି।
ଇଏ ଏକା ସେଠି ଛିଡ଼ା ହେଇଥିଲା। କିଛି ଦୁର୍ବୃତ୍ତମାନେ ଆସିଲେ, ତା ସହିତ କହିଲେ, ଆମେ ତୋ କତିରେ କ'ଣ ଅର୍ଥ ଅଛି ଦେ। ଇଏ କହିଲା, ମୋ କତିରେ କିଛି ନାହିଁ, ମୁଁ ଦେବିନି। ତାପରେ ତାକୁ ଟଣାଟଣି କଲେ, କହିଲେ ଆମେ ଶାରୀରିକ ସମ୍ପର୍କ ଆମେ ତୋ ସହିତ ରଖିବୁ। ଇଏ କିନ୍ନରଟି ମଧ୍ୟ ମନା କଲା, କହିଲା ନାଇଁ ନାଇଁ, ମୁଁ ସେଥିରେ ରାଜି ନୁହେଁ କି ମୁଁ ସେ ସମ୍ପର୍କ ରଖିବା ପାଇଁ ଚାହୁଁନାହିଁ। ଯେତେବେଳେ ଇଏ ମନା କଲା ପରେ ସିଏ ତାକୁ ଜବରଦସ୍ତ କଲେ ଯେ ତୁ ଖରାପ ୱାର୍ଡ଼ କଲେ, କହିଲେ ତୁ କ'ଣ ସତିଆ, ମାନେ ବିଭିନ୍ନ ପ୍ରକାର ଖରାପ ୱାର୍ଡ଼ କଲା ପରେ ଇଏ ଯେତେବେଳେ ମନା କରିଛନ୍ତି, ତାକୁ ବାଧ୍ୟ ୟାଙ୍କ ପାଖରେ ଯେଉଁ ମାରଣାସ୍ତ୍ର ଥିଲା ତାକୁ ହାଣିଛନ୍ତି। ହାଣିକି ପୁରା ଜଙ୍ଘ ଫଙ୍ଗ ତାକୁ ଦେଖିବ ଯେଉଁ ହଣା ହେଇଛି, ଅଣ୍ଟାର ତଳକୁ ବହୁତ ଜାଗାରେ ହଣା ହେଇଛି।
ସମାଜର ଭୟ ହେଉ ବା ରୋଜଗାରର ଆଶାରେ ସନ୍ଧ୍ୟାବେଳେ ଶାଢ଼ୀ ପିନ୍ଧି ରାସ୍ତାରେ ଠିଆ ହୁଅନ୍ତି କିନ୍ନରମାନେ। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକ ନିକଟସ୍ଥ ସିଫାର ଗେଟ୍ ଆଗରେ ରବିବାର ଯେଉଁଭଳି ଭାବେ ଜଣେ କିନ୍ନରଙ୍କୁ ହତ୍ୟା କରାଗଲା, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କୁହାଯାଉଛି, ଅଞ୍ଜଳି କୁଆଡ଼େ ଏଠାକୁ ନୂଆ କରି ଆସୁଥିଲେ। ରାସ୍ତାରେ ଛିଡ଼ା ହେଉଥିବା ସବୁ କିନ୍ନରଙ୍କ ମନରେ କୋକୁଆ ଭୟ ଦେଖାଦେଇଛି। ସେପଟେ କିନ୍ନର ସଂଘର ଉପସଭାପତି ମେଘନା କହିଛନ୍ତି, ରାତିରେ କେହି ଭଦ୍ରଲୋକ ଆସନ୍ତି ନାହିଁ, ଯିଏ ଆସନ୍ତି ଅତ୍ୟାଚାର କରି ଚାଲନ୍ତି, ଆଉ ଏହା ସେହିପରି ଲୋକଙ୍କର ଦୌରାତ୍ମ୍ୟ।
ଦେଖନ୍ତୁ, ରାତିରେ କୌଣସି ଭଦ୍ରଲୋକ ତ ସେକ୍ସ ୱାର୍କର ମାନଙ୍କ ପାଖକୁ ଆସିବେ ନାହିଁ। ଯେଉଁମାନେ ବି ଆସନ୍ତି, ସେମାନେ କୌଣସି ନିଶାସକ୍ତ ବ୍ୟକ୍ତି ହେଇଥିବେ ବୋଲି ଆସନ୍ତି। ତ ସେମାନେ ନିଶା ହିସାବରେ କିଛି ବଚସା ହେଇଥାଇପାରେ, ସେ ବଚସାରୁ ମଧ୍ୟ କିଛି ଗଣ୍ଡଗୋଳ ହେଇଥାଇପାରେ, ଏଇଟା କିଛି କହିପାରିବେ ନାହିଁ। ମାଇଟ୍ ମେ ବି ଏଇଟା ଗୋଟେ ସେଇଠିକା ସାମାନ୍ୟ ବଚସା ହେଇଥାଇପାରେ, କୌଣସି ଆର୍ଥିକ ଲେନଦେନ କଥା ହେଇଥାଇପାରେ, କିମ୍ବା କୌଣସି ନିଶାସକ୍ତ ବ୍ୟକ୍ତି ଏମିତି କରିଦେଇପାରନ୍ତି।
ତେବେ ମୃତକ ଅଞ୍ଜଳି କିନ୍ନରଙ୍କ ଘର କଟକ ଜିଲ୍ଲା ସାଲେପୁରରେ ହୋଇଥିବା ବେଳେ ସେ ଜଣେ ଯୋଗ ଶିକ୍ଷକ। ଅନେକ ଲୋକଙ୍କୁ ଯୋଗ ଶିଖାଉଥିବା ଲୋକଟି କିନ୍ନର କେମିତି ହେଲେ ଆଉ ତାଙ୍କୁ କିଏ କାହିଁକି ମାରିଲା, ତାହା କେବେ ପୋଲିସ ଖୁଲାସା କରିବ ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।